ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆପଣ ସଭିଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ଏବେ ହିଁ ଅପଡ଼େଟ୍ ଆସିଛି ଯେ କିଷାନ ଯୋଜନାରେ ସବୁ ଚାଷୀ ଭାଇଙ୍କୁ ସରକାର ଭେଟ ଦେବାକୁ 2000 ଟଙ୍କା ଯାଉଛନ୍ତି। ତେବେ କୃଷକ ଭାଇମାନେ, ଆପଣମାନେ କେତେ ଖୁସି ଅଛନ୍ତି ତାହା ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତେବେ ସରକାର ଅପଡ଼େଟ୍ ଦେଇଥିଲେ ଯେ କିଛି ଦିନ ତଳେ ପିଏମ୍ କିଷାନ ଯୋଜନାରେ ଦଶମ କିସ୍ତି ଟଙ୍କା ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପଠାଇବାକୁ ଚାହୁଁଛନ୍ତି। ତେବେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଓ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ କ'ଣ ଆପଣ ଜଣେ ଚାଷୀ ଭାଇ କି? ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ଦର୍ଶକ ବନ୍ଧୁ, ଏବେ ହିଁ କିଛି ଦିନ ପରେ ଅପଡ଼େଟ୍ ଆସିଥିଲା ଯେ କାଳିଆ ଯୋଜନାରେ ଦଶମ କିସ୍ତି ଟଙ୍କା ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ ପିଏମ୍ ସରକାର ମୋଦି ପଠାଇଦେବେ। ତେବେ ଏହା ସତ ହେବାକୁ ଯାଉଛି। କିଛି ଦିନ ପରେ ଏବେ ସରକାର ପୁଣି ଅପଡ଼େଟ୍ ଦେଇଛନ୍ତି ଯେ ଏହି ସେପ୍ଟେମ୍ବର ଶେଷ ତାରିଖ ବେଳକୁ କିଷାନ ଟଙ୍କା ସବୁ ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଲେଖାଏଁ ପଠାଯିବ। ତେବେ ଦର୍ଶକ ବନ୍ଧୁ, ଏଯାଏଁ ତ କୌଣସି ସମୟ ବା ତାରିଖ ନିର୍ଦ୍ଦିଷ୍ଟ ହୋଇନାହିଁ, କିନ୍ତୁ ଏହି ମାସରେ ହିଁ ମିଳିବ ବୋଲି ସରକାର ଅପଡ଼େଟ୍ ଦେଇଛନ୍ତି। ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳୁଛି। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ ଓ ଆମକୁ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ ଯେ କ'ଣ ଆପଣ ଜଣେ ଚାଷୀ ଭାଇ କି? ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।